ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଏବେ ଆମେ ବାହାରିଲୁ ଆମର ପଡ଼ୋଶୀ ଗାଁ ବରମଞ୍ଚା। ଆଉ ସେ ଆମର ଆଜି ସେଠି ରତ୍ନମୁଦ ଉତ୍ସବ ହେବାକୁ ଯାଉଅଛି। ଆଉ ଆମ ପାଖରେ ତ ଟାଇମ୍ ନାହିଁ, ଏପଟେ ଗୋଟେ ରିସେପସନ୍ ଅଛି। ଆଉ ଯିବି ଟିକେ ଠାକୁରଙ୍କ ଦର୍ଶନ କରି ପଳେଇ ଆସିବି। ଆଉ ଚାଲନ୍ତୁ।
ଯିବୁ ଆଉ।
ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ। ଦେଖନ୍ତୁ, ଗୋଟେ ଜିନିଷ ଲକ୍ଷ୍ୟ କର, ଦେଖ ସେଠି କଳସୀ ସବୁ ଗଛ ମୂଳରେ ରଖା ହେଇଛି।
ସେଇଟା ଆମର ବାରମଞ୍ଚାର ସଂସ୍କାର ନା ଆଉ।
ସଂସ୍କାର ଦେଖ ଦେଖ, ମାନେ କୋଉଠି ବି ଖାଲି ରଖା ଦେଖନ୍ତୁ ଦେଖନ୍ତୁ।
ମାନେ ଠାକୁରଙ୍କ ପ୍ରତି ଏତେ ଭକ୍ତି।
ଆମର ତ ଭକ୍ତି ଝରି ପଡୁଛି ଆଉ।
ଆଉ କିଛି ବାଟ ରହିଲା, ଏଇଠି ତ ଆମେ ପହଞ୍ଚି ସାରିଲେଣି ମାଙ୍କ ପାଖରେ।
ଗାଡ଼ି ପାର୍କିଂ।
ଆକୁ ନଉନ, ଆକୁ ନେଇକି ଆମେ ତ ପଳେଇ ଆସିବା, ଆଉ ଅସୁବିଧା କ'ଣ? ଚାଲ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଭୋଗ କିଣା ସରିଲାଣି। ଆଉ ଇଏ ହେଉଛନ୍ତି ମା ଉମା ଦେବୀ, ମୋ ଗ୍ରାମର ମା। ଆଉ ୟାଙ୍କ ମନ୍ଦିରର କାର୍ଯ୍ୟକ୍ରମରେ ଆମେ ଆଜି ସମସ୍ତେ ଯୋଗଦାନ ଦେଇଛୁ। ଆଉ ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଏମିତି ସଦା ସର୍ବଦା ଥାଉ, ଆମେ ଏତିକି ଠାକୁରଙ୍କୁ ପ୍ରାର୍ଥନା କରିବୁ।
ଜଳ ହିଁ ଜୀବନ। ଆଉ ଏ ଆମର ଟାଙ୍ଗିରୀ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇ ଦେଖେ, ମାନେ ଏଇଭଳିଆ ଲୋକ।
ଭାଇ, ପ୍ରସାଦ ଇଏ।
ବାଣ୍ଟିଣ ଖାଇବ।
ମାଙ୍କର ପ୍ରସାଦ ଏଇଟା ବସିକିନା ଖାଇବାକୁ ବ୍ୟବସ୍ଥା ଅଛି।
କୋଉଠି?
ଚାମଚ ବ୍ୟବସ୍ଥା ହେଲେ ଟିକେ ଆହୁରି ହାତ ଗରମ ହେଇଥାନ୍ତା।
ଏଇଠି ଆମର ଏଠି କିଛି ଗ୍ରାମବାସୀ ତାଙ୍କର ନୃତ୍ୟ ପରିବେଷଣ ସାରି ଏଠି ମାଆଙ୍କର ଭୋଗ ଖାଉଛନ୍ତି। ଆଉ ଆପଣମାନେ ତ ଦେଖିପାରୁଥିବେ, ଏତେ ସକାଳୁ ଏତେ ଲୋକଙ୍କ ଭିଡ଼ ଜମିଲାଣି, ଆଉ ତ ଆଗକୁ ଅଛି। ମାନେ ଯେତେବେଳେ ଦେଖିଲେ ତ ଇଏ ଖାଲି ଚରି ବୁଲିଲା। ହଁ, ଖାଇବା ମନା ଯେ ଭାଇ ପାଇଁ କାହିଁ କୋଉଠୁ? ହରି।
ଭକ୍ତବୃନ୍ଦମାନେ ମାଙ୍କ ରତ୍ନ ଆପଣ ସାବଧାନତାର ସହିତ ଧୀରେ ଧୀରେ ଧନ ଧରନ୍ତୁ। ମାଙ୍କର ମନ୍ଦିର ଅର୍ଦ୍ଧନିର୍ମିତ, ମାଙ୍କ ମନ୍ଦିର ନିର୍ମାଣ ପାଇଁ ଆପଣମାନେ ଅକୁଣ୍ଠ ଚିତ୍ତରେ କିଛି କିଛି ଦାନ କରନ୍ତୁ, ମାଙ୍କର କୃପା ଲାଭ କରନ୍ତୁ, ମନ୍ଦିର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ଜୟ ମା ମନ୍ଦିର।
ରିସେପସନ ପାର୍ଟି।
ରିସେପସନ ସେଇଟା ଛାଡ଼େ, ସେଇଟା ତ ଯିବା। ଆଉ